ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନକେ ଆଜ୍ 100 ବରଷ ପୁରିଛେ। ଏ ଅବସରନ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ପାଳନ କରାଯାଉଛେ। ସୂଚନା ଅନୁସାରେ 1925 ମସିହା ଆଜିର ଦିନେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ କରିଥିଲେ। କଟକ ନଥିବାର ସବୁଠାନୁ ବଡ଼ କୁଷ୍ଠାଶ୍ରମ ପରିଦର୍ଶନ କରିଥିଲେ ଆର୍ ସେବା କରିଥିଲେ। ସ୍ୱାଧୀନତା ସଂଗ୍ରାମ ଥି ଲୋକକୁ ସାମିଲ ହେବାର୍କେ ବାର୍ତ୍ତା ଦେବାର ଲାଗି ପଦଯାତ୍ରା ମୂଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।